ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଦେଖନ୍ତୁ, ଆଜି ପାଗ କିଛି ଏମିତି ଅଛି, ମାନେ ବର୍ଷାଟା ହବା ହବା ବୋଲି ଅଛି, କିନ୍ତୁ ହେଉନି। ତ ଦଶହରାରେ ବର୍ଷାଟା ନ ହଉ, ନହେଲେ ଦଶହରା ବୁଲା ଏକଦମ ଫିକା ପଡ଼ିଯିବ। ଦଶହରା ଛୁଟି ଗୁଡ଼ା ପୁରା ଫିକା ପଡ଼ିଯିବ। ତ ବର୍ଷା ନ ହଉ ଭଲ। ଆଉ ତ ଅପଲୋଡ଼ ହେଇଗଲା। ତ ପୁଣି ମୁଁ ଏବେ ଯାଉଛି କ୍ଲବ୍ ଘରଟିକି। ବାକି ଯେଉଁ ଜନ୍ତାଳର ଯେଉଁ ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଚାଲନ୍ତୁ ଯିବା ମୋ ସହିତ କ୍ଲବ୍ ଘରଟିକି। ସେଇଠି ଜନ୍ତାଳ ଯେଉଁ ହେଉଛି, ସେଇଠି ଦେଖିବା ଆଉ କେଉଁ କେଉଁ ଯାଏ ଗଲାଣି ଆଉ କେତେ ସମୟ ଲାଗିବ, କ'ଣ ହେବ। ଚାଲନ୍ତୁ। ପହଞ୍ଚିଗଲି। ତ ମୁଁ ଯାହା ସବୁ ଶୁଣିବାକୁ ପାଇଲି ଯେ 8ଟାରେ ସବୁ ବଣ୍ଟା ଗୁଣ୍ଟା ଷ୍ଟାର୍ଟ ହେବ। ତ ସବୁ ସରିବା ଉପରେ ହେଇଗଲାଣି। ଟାଇମ୍ ତ ଆସି 7ଟା ସେ ଉପରେ ହେଇଗଲାଣି ସେମିତିରେ। ତ ଦେଖିବା ଆଉ 8ଟାରେ ଆରମ୍ଭ ହେଲେ ସବୁ ନେଇକିନା ଖାଇଗଲା ବେଳକୁ 9ଟା। ଆଉ ଚାଲନ୍ତୁ ଦେଖୁଛୁ ସବୁ କ'ଣ କ'ଣ ହେଇଛି। ଧନିଆ ପତ୍ର କଟା ହେଇସାରିଛି, ଏବେ ବାକି ରହିଲା ପାଣି। ଭାଇନା, ସବୁ ସରିଗଲାଣି? ମହୁରଟା ଇଏ ଡାଲମା ହେଇଛି ନା ମହୁର?
ଡାଲମା କଡ଼ା ହେଇକି ମାଛ ପଡ଼ିବ।
ଓହୋ, ଡାଲମା କଡ଼ା ହେଇକି ତ ମାଛ ପଡ଼ିବ। ଆଉ ଭାଇନା, ବୁଝିଲା କଲରଟା ଜାରା ଘାରା ପୁରା। ଆଉ ମାଛଟା କ'ଣ ଛୁଙ୍କ ହେଇ ପଡ଼ିବ ନା ଖାଲି ସେମିତି?
ନା, ମାଛଟା ଡାଇରେକ୍ଟ ଇଏ ପଡ଼ିବ, ମସଲା ତ କଷା ହେଇଗଲା। ଭଜା ହେଇକି ଥୁଆ ହେଇକି ପଡ଼ିବ ଡାଲମା।
ଆଉ କେତେ ସମୟ ଲାଗିବ?
ଘଣ୍ଟାଟେ ହବ।
ଆଉ ଘଣ୍ଟାଟେ। ହଉ, 8ଟାରେ ହେବ। ଭିତରେ ତ ଏଇଠି ଅନ୍ନ ସବୁ ରଖା ହେଇଛି। ଭିତରେ ଏଇଠି ସବୁ ଅନ୍ନ ରଖା ହେଇଛି। ସେଠି ତ ଡାଲମା ବନା ହେଉଛି, ମହୁର ଏଇନା ସେଇଟା ହବ। ତ ଆଉ ଘଣ୍ଟାଟେ ଯାଇ ଲାଗିବ। 8ଟାରେ ସବୁ ଷ୍ଟାର୍ଟ ହବ ବଣ୍ଟା ଘଣ୍ଟା। ଆଉ ଲୋକ ସବୁ ଘରକୁ ନେଇ ଖାଇଲା ବେଳକୁ 9ଟା। ଆଉ
ଫଟୋଟା ଉଠେଇ ଯାଉନି, ସେ ଗୋଟେ ରୋଷେଇଆର ପରିଗଣିତ ହଉ।
ହଁ, ଇଏ ଆମର ନୂଆ ରୋଷେଇଆ, ଆମର ଇଏ ପୁରୁଣା ରୋଷେଇଆ ଇଏ ସୋମ।
ହେଇଗଲା, ତା ଫଟୋଟା ଉଠି ଯାଉ। ଆମର ତ ସବୁବେଳେ ଫଟୋ ଉଠୁଛି, ତା ଫଟୋଟା ଉଠି ଯାଉ ହେଲେ ବା ଠିକ ନା ଭୁଲ? ହଁ।
ଅନା ଅନା, ଏପଟେ ଟିକେ ଅନେଇ ଦେ। ସେଇ ଖଣତା ଧରିକି ଅନେଇଲୁନି।
ହଁ,
ଏପଟକୁ ଅନା ଖଣତା। ହଁ, ଏ ରେଡି। ଭାଇନା, ବାସ୍ନା ପୁରା ମହକିଲା ଅଲଗା ଟାଇପ୍ର, ଜାରା ଘାରା। ଆଉ ଖାଲି ମାଛଟା ପଡ଼ିଗଲେ ଆଉ ଟିକେ ବାସ୍ନା ହବ ନା? ମାଛଟା ପଡ଼ିଗଲେ। ହଁ।
ଗରମ ପାଣି ହଉଛି ଆଉ। ନା, ଗରମ ପାଣି ଦିଆହେଲେ ସେ ଡାକିବନି।
ଗ୍ୟାସଟା ପୁରା ହେଇଯାଏ ପୁରା ଥଣ୍ଡା, ପୁରା ଚିଲ୍ ହେଇଯାଇଛି। ଇଏ କ'ଣ ମାନେ ଫ୍ରିଜରେ ଥିଲା ନା କ'ଣ?
ପାଣି ଗରମ ହେଲା କି?
ଇ ପୁରା ପୁରା ସେଠି ବରଫ।
ତା ଦେହରେ ବସେନି।
ତଳେ ବରଫ ବସିଯାଇଛି।
ତଳେ ପୁରା ବରଫ ବସିଯାଇଛି, ମାନେ ଏତେ ଜୋରସେ ଇଏ ହେଲା।
ସେ ସେଇଟା ଡାକୁନି ଆଉ ଆଣ ସେ ନାଉଟ ଗୋଟେ ପାଣି ଦେଇଦେବା।
ମାନେ ତଳେ ପୁରା ବରଫ ହେଇଯାଇଛି ବା। ଏଇନା ତା ଦେହରେ ଗରମ ପାଣି ଦିଆହବ ତାକୁ ଗରମ କରିବା ପାଇଁ। ଏଇଟା ଭାଇନା କ'ଣ ପାଇଁ ଏମିତି ହୁଏ? ଅଧିକା ସମୟ ଚାଲୁ ରହିଲେ ନା କ'ଣ? ଇସ୍ ଭଗବାନ, ଇଏ ପୁରା ତଳ ହଉଥିବ, ଆମେ ଦେଖିନଥିବି। ପୁରା ତଳ ପୁରା ବରଫ ହେଇଯାଇଛି, ପୁରା ମନାଲି ମନାଲି ଫିଲିଙ୍ଗସ୍ ଲାଗୁଛି। ହଁ, ଏବେ ଗରମ ପାଣି ତାଙ୍କର ପକେଇବେ ଭାଇନା। ଆମେ ଜାଣିନୁ ଏଇଟା କ'ଣ ପାଇଁ ହେଉଛି, କିନ୍ତୁ ହେଇଯାଇଛି, ପୁରା ବରଫ ହେଇଯାଇଛି। ବର୍ତ୍ତମାନ ତ ସେପଟେ ପ୍ରୋସେସିଂ ସବୁ ଚାଲିଛି, ଆମେମାନେ ଆସି ଏଠି ବସିଛୁ। ତାପରେ ଏମିତି ଗାଁରେ ମଝିରେ ମଝିରେ ଗୋଟେ ଗୋଟେ ସବୁ ଅକେଜନ୍ ହେଲେ ନା ଭଲ ଲାଗେ, ବହୁତ ଖୁସି ଲାଗେ ଆମକୁ, ଯେତେବେଳେ ସମସ୍ତେ ଏକାଠି ହେଇ ବସି। ଆଜି ଯେଉଁ ରେଟ୍ର ମାହୋଲ ଥିଲା, ଯେଉଁ ପରିବା କଟା, ମସଲା ବଟା, ସେ ମାଛ ଆଣ, ସେ ଟପ୍ ଧୁଅ, ଇଏ ସେ ଗୋଟେ ଅଲଗା ଟାଇପ୍ର ଗୋଟେ ମାହୋଲ ଥିଲା। ସେ ମାହୋଲ କେବଳ ଗାଁ ଲୋକ ହିଁ ବୁଝିପାରିବେ, ଏକତ୍ରିତ ହେଇ ଭୋଜିର। ଦେଖନ୍ତୁ, ସେଠି ସେମାନେ ସେଠି ଚାଲିଛି, ବସିବା ପାଇଁ ଜାଗା ନାହିଁ ଯେହେତୁ ଆମେମାନେ ଏଠି ବସିଛୁ। ଏପଟେ ଆମ ଗାଁ ବାଟ ବସିଛୁ, ମୁଁ ବସିଛି, ବାବୁ ବସିଛି, ଆଉ ବାବୁର ସୋମର ଦୁଇ ଜଣ ଯାକ ଏଠି ବସିଛନ୍ତି। ହଁ, ବ୍ରଦର ଦୁଇ ଜଣ ବସିଛନ୍ତି। ଆଉ ଏମିତି ଆଉ ଆପଣଙ୍କ ଗାଁରେ ମାନଙ୍କରେ ସବୁ ଏମିତି ହେଉଥିବ ତ, ପ୍ରାୟତଃ ସମସ୍ତଙ୍କ ଗାଁରେ ତ ହେଉଥିବ ଏଇ ମହାଷ୍ଟମୀ। ତ ଆମ ଗାଁରେ ବି ହେଉଛି। ଆପଣମାନଙ୍କ କାହା କାହା ଗାଁରେ ହେଉଛି ସବୁ କମେଣ୍ଟରେ କହିବେ। ଆଉ ସୋମଙ୍କ ଘରକୁ ତ ତାଙ୍କ ଘରେ କଖାରୁ ମଞ୍ଜି ଦେବାକୁ, ତ ଚାଲନ୍ତୁ ଯିବା। ଏଇଠି ସୋମ ହାତରେ ଅଛି କଖାରୁ ମଞ୍ଜି, ଇଏ ହେଲା ସୋମ। ଚାଲନ୍ତୁ ଯିବା ଗାଁରେ। ଗାଁରେ ତ କିଛି ଅନ୍ଧାର ଦେଖାଯାଉନି, ତ ଚାଲନ୍ତୁ ଯିବା। ଆକାଶରେ ଜହ୍ନ। ଏଇ ଦେଖନ୍ତୁ, ସେଇଟା ହେଲା ସୋମଙ୍କ ଘର। ସୋମ ବର୍ତ୍ତମାନ ଯିବ ଏଇଠି। ପ୍ରାୟତଃ ଗାଁକୁ ଆସେନି, ବହୁତ ଦିନ ପରେ ଯାଇଥିଲେ। ତ ଏଇଟା ତାଙ୍କ ଗୁହାଳ।
ଏଇଟା ନିଖିଲ ବାବୁ ଘର ଗୁହାଳ, ମାଠିଆଙ୍କର।
ଏଇଟା ମାଟିଆ ବାବୁ ଘର।
ଏଇଟା ଆମ ଅଟୋ ଷ୍ଟାଣ୍ଡ।
ଏଇ ଗୋଟା ହେଲା ସୋମଙ୍କ ଘର। ତ ବର୍ତ୍ତମାନ ସୋମଙ୍କ ଘର ଏଇଟା। ସୋମ ଗଲା, ସୋମ ଦେଇକା।
ଫ୍ରେଣ୍ଡସ୍, ଦେଖନ୍ତୁ ଜୁଳୁଜୁଳିଆ ପୋକ। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ତ ଆକ୍ଚୁଆଲି ସେଠି ଜୁଳୁଜୁଳିଆ ପୋକ ବହୁତ ସାରା ଅଛନ୍ତି, ଯିଏକି ଜୁଳୁ ଜୁଳୁ କରୁଛନ୍ତି। କ୍ୟାମେରାରେ ଜଣା ପଡୁଛି କି ନାହିଁ କି ଜାଣି। ବହୁତ ସାରା ଅଛନ୍ତି। ସେଇଠି ଗୋଟେ ବାଉଁଶ ଗଛ ଅଛି, ମାନେ ପୁରା ସୁନ୍ଦର ଦେଖାଯାଉଛି ଏମିତି କ୍ରିସମାସ ଟ୍ରି। ଏଇ ଦେଖନ୍ତୁ, ଏ ଗଛରେ ବି ବହୁତ ସାରା ଅଛନ୍ତି, ହେଲେ ଜଣା ପଡୁନାହାନ୍ତି। କ୍ୟାମେରାରେ ଟୋଟାଲି ପୁରା କଏଦ କରି ହଉନି।
ଲାଇଟଟା।
ନା, ଲାଇଟ୍ ମାରିଲେ ବି ଦେଖାଯିବନି। ବର୍ତ୍ତମାନ ସରିଗଲା, ଜେଜେ ଟେଷ୍ଟ କରୁଛନ୍ତି। ଏପଟେ ବଡ଼ା ବି ବସିଛନ୍ତି, ଏପଟେ ମୁଖ୍ୟ ତିରୋଧା ଆଜ୍ଞା। ତ ସରିଗଲା ଡାଲମା, ଏବେ ସାଧା ଟିକେ ଦେଖ। ଏଇଟା ହେଇଛି ସାଧା ପାଇଁ। ତାପରେ ଇଏ ହେଲା ଅନ୍ନ। ଆଉ ଆପଣମାନେ ଯେଉଁମାନେ ବି କହୁଥିବେ ଯେ ଜନ୍ତାଳରେ ଘଣ୍ଟା ଘଣ୍ଟି ହେଇଯାଏ ନା, ଦେଖନ୍ତୁ ଏଠି ଥୁଆ ହେଇଛି ଅଲଗା ପୁରା ସାଧା, ଏଠି ଦେଖନ୍ତୁ ଅଲଗା ପୁରା ଆଇଁଷ। ହଁ, ଘଣ୍ଟା ଘଣ୍ଟା। ତ ଭିଉ କିଛି ଏମିତି ଅଛି। ଦେଖନ୍ତୁ କେତେ ଜାମ୍ ପୁରା। ଦେଖନ୍ତୁ, ସେଇଠି ପୁରା ବଣ୍ଟା ଗୁଣ୍ଟା ଚାଲିଛି। ଭିଉ କିଛି ଏମିତି ଅଛି। ଆମେ ବି ଆସିଛୁ, ତ ଚାଲନ୍ତୁ ନେଇକି ଯିବା। ଏମିତି ସବୁ ହାଣ୍ଡି ବାଲ୍ଟି ନେଇକିନା ଆସିଛୁ, ଚାଲନ୍ତୁ ଆମେ ନେଇକି ଯିବା ଘରକୁ। ଆଉ ଏଇଠି ହେଲା ଆମର ମହୁର, ଏଇଠି ସାଇ ଦାଦା, ସାଇ ଦାଦାଙ୍କର ଅନ୍ନ ସେପଟେ, ମହୁର ସେପଟେ, ଏମିତି କିଛି ଅଛି। ତ ଚାଲନ୍ତୁ। ଆଉ ତ ଆମେ ଯେଉଁ ଜଙ୍ଗଲ ଯାଇଥିଲୁ, ଜଙ୍ଗଲରୁ ଆସିଗଲୁ, ତ ଆମେ ଟିକେ ଲାଭରେ ରହିଲୁ, କାହିଁକିନା ସେଠି ଥିଲେ ନା ଆମେ ଛତା ନେଇଥିଲୁ ନା କିଛି ବି ନେଇଥିଲୁ, ନା ସେଠି ଗୋଟେ ପାଖରେ ଘର ଦ୍ୱାର ବି ଅଛି। କ'ଣ କରିଥାନ୍ତୁ ଏ ପରିସ୍ଥିତିରେ ଟିକେ କୁହନ୍ତୁ। ଆଉ ଆପଣମାନେ ଯେଉଁ ଏଇ ଯେଉଁ ଜଙ୍ଗଲ ବ୍ଲଗ୍ଟା ଆପଣ ଆସନ୍ତାକାଲି ଦେଖିବେ। ତ ଗତକାଲିର ଯେଉଁ ସୁଟିଂ ହେଇଥିଲା କିଛି ରାତିରେ ଯେଉଁ ଜନ୍ତାଳର, ଆମେ ତ ପୂର୍ବ ବ୍ଲଗ୍ରେ ପକାଇ ଦେଇଥିଲି, ଆଉ ଯେଉଁ ବାକି କିଛି ଥିଲା ତ ମୁଁ ଏଇ ବ୍ଲଗ୍ରେ ଦେଇଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଗାଁରେ ମହାଷ୍ଟମୀ କେଉଁ ଦିନ ପାଳନ କଲେ ସେଇଟା ବି କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର, ବାଏ।